ସବୁଜ ବନାନୀ ଓ ସୁନ୍ଦର ପରିବେଶ ଭିତରେ ରହିଛି ଗାଁ। ଗାଁର ଘରଗୁଡ଼ିକ ଗୋଟିଏ ରଙ୍ଗରେ ରଙ୍ଗୀନ। ସବୁ ଘର ସଫାସୁତୁରା। ସେ ଗାଁକୁ ଥରେ ଗଲେ ଫେରିବାକୁ ଇଚ୍ଛା ହେବନି। ଗାଁକୁ ଦେଖିଲେ ଆପଣ ବି ଗାଁ ଲୋକଙ୍କୁ ଦେବେ ସାବାସୀ। କିଛିଦିନ ପୂର୍ବେ ଅଜଣା ଥିବା ଗାଁ ଏବେ ପାଲଟିଛି ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ। ଆସନ୍ତୁ ଦେଖିବା ରାଜ୍ୟର ପ୍ରଥମ ଇକୋ ଭିଲେଜ ନୟାଗଡ଼ର ମୁଦୁଲି ପଡ଼ିଆ ଗାଁରୁ ଆମର ଏହି ରିପୋର୍ଟ।
ରାଜ୍ୟର ପ୍ରଥମ ସମ୍ପୂର୍ଣ୍ଣ ପରିବେଶ ଅନୁକୂଳ ବା ଇକୋ ଭିଲେଜ ଭାବେ ପରିଗଣିତ ନୟାଗଡ଼ ଜିଲ୍ଲାର ମୁଦୁଲି ଗାଡ଼ିଆ ଗାଁ। ଦେଖନ୍ତୁ ଏହି ଗାଁକୁ କିପରି ପ୍ରତି ଘରକୁ ସୁନ୍ଦର ଭାବେ ସଜାଯାଇଛି। ସବୁ ଘରର ରଙ୍ଗ ଗୋଟିଏ, ଆଉ ସବୁ ଘରର କାନ୍ଥରେ ପଡ଼ିଛି ଆକର୍ଷଣୀୟ ଝୋଟି। ସବୁଜ ବନାନୀ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ରହିଛି ଏହି ଗାଁ। ସକାଳୁ ସକାଳୁ ଗାଁ ସଫେଇରେ ଲାଗି ପଡ଼ିଛନ୍ତି ମହିଳାମାନେ। ସବୁଠୁ ବଡ଼ କଥା ହେଲା, ଗାଁରେ ପ୍ଲାଷ୍ଟିକ ଓ ପଲିଥିନକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଗାଁ ପାଖ ସାଉଥ ବଡ଼ମୂଳ ବଙ୍ଗାନଛିଠାରେ ରହିଛି ଇକୋ ଟୁରିଜିମ୍ ସ୍ୟାଣ୍ଡ ରିସୋର୍ଟ। ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ଏହି ଇକୋ ଭିଲେଜକୁ ବୁଲି ଆସି ବେଶ ଆନନ୍ଦିତ।
ରିସୋର୍ଟ ରହିକି ଗେଷ୍ଟ ଆସିଲା ପରେ ଆମେ ସ୍ୱାଗତ କରିକି ଆଣୁଛୁ। ତାପରେ ଗେଷ୍ଟକୁ ରଖେଇକି ଆମେ ବିଭିନ୍ନ ପ୍ରକାର ଯାହା ଖାଇବା ତିଆରି କରିଥିବୁ, ସେମାନଙ୍କୁ ଆଣିକି ଆମେ ଖାଇବାକୁ ଦେଉଛୁ।
ଯେଉଁ ଆସୁଛନ୍ତି ଆମ ଗାଁକୁ, ବହୁତ ପ୍ରଶଂସା କରୁଛନ୍ତି। କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟରୁ ତ କୌଣସି ଜିନିଷ ପାଇଲୁନୁ। ଆମ EDC ଯେଉଁ 10% ସେୟାରରୁ ଯେତିକି ଯାଇଛି, ଆମେ ସେଇ ଟଙ୍କାରେ ଆଜି ଏତେ ବାଟ ଯାଇଛୁ। କିନ୍ତୁ ଆମେ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟରୁ କିଛି ମିଳିଲେ ଆମେ ଆଉ ଟିକେ ଆଗାନ୍ତୁ।
ଇକୋ ଟୁରିଜିମ୍ ପ୍ରୋଜେକ୍ଟରେ ମୁଦିଲି ଗାଡ଼ିଆକୁ ସାମିଲ କରିଛି ବନ ବିଭାଗ। ପ୍ରକଳ୍ପର 10% ଅର୍ଥ ଗାଁର ବିକାଶରେ ଖର୍ଚ୍ଚ କରୁଛି ଗ୍ରାମ ପରିବେଶ ବିକାଶ କମିଟି। ସବୁ ଲୋକେ କେମିତି ସୁବିଧାରେ ରହିବେ, ସେଥିପାଇଁ ଧ୍ୟାନ ଦେଉଛି ସମିତି। ଗାଁକୁ ସଫା ସୁତୁରା ଓ ସୁନ୍ଦର କରି ଗଢ଼ି ତୋଳିବାରେ ଗ୍ରାମବାସୀ ସଂଘବଦ୍ଧ ହୋଇ ନିଷ୍ଠାପର ଭାବେ କାମ କରୁଛନ୍ତି। ଇକୋ ଭିଲେଜ ହେବା ଫଳରେ ମୁଦୁଲି ଗାଡ଼ିଆ ଲୋକଙ୍କ ଜୀବନ ଜୀବିକାରେ ଆସିଛି ଢେର ଉନ୍ନତି।
ଅସୁବିଧା ସବୁ ବାହାରେ ମଳତ୍ୟାଗ କରୁଥିଲେ। ଏବେ ଆମ ଗାଁରେ ସମସ୍ତଙ୍କୁ ଏଇ ଯେଉଁ 10%ରୁ ଗାଁକୁ କିଛି ଲାଟ୍ରିନ୍ ଆଣ୍ଡ ବାଥରୁମ୍ ସବୁ ଯୋଗାଇ ଦିଆଯାଇଛୁ। ଧୀରେ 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 5 ବର୍ଷ ଭିତରେ ଆମେ ଏଇ ବର୍ଷ ଟିକେ ଇକୋ ଭିଲେଜ ନୂଆ ଷ୍ଟାଇଲରେ କରିଛୁ।
ମୁଦୁଲିଗାଡ଼ିଆ ସାତକୋଶିଆ ବ୍ୟାଘ୍ର ସଂରକ୍ଷଣାଞ୍ଚଳ ମଧ୍ୟରେ ଥିବା ଗୋଟେ ଗାଁ। ସାତକୋଶିଆ ଗର୍ଜ ସାଙ୍ଚୁରୀ ର ଫୁଟ ହିଲ୍ସରେ ସେ ଗାଁଟି ଅଛି। 35 ଗୋଟି ଘର ସେ ଗାଁରେ ଅଛନ୍ତି। ସେଇଠି ପାଖରେ ଇକୋ ଟୁରିଜିମ୍ ପ୍ରୋଜେକ୍ଟରୁ ଯେଉଁ ଇନକମ୍ ହେଇଛି, ସେଇଥିରୁ 10% ରେଭିନ୍ୟୁ ସେ ଗାଁର ଉନ୍ନତି ପାଇଁ ଗାଁକୁ ଦିଆହେଇଛି।
ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡରେ ପ୍ରାୟ 36ଟି ଗାଁ ପାଇଁ ମୁଦିଲି ଗାଡ଼ିଆ ପାଲଟିଛି ଉଦାହରଣ। ନୟାଗଡ଼ରୁ ମହେଶ ମିଶ୍ରଙ୍କ ରିପୋର୍ଟ, MBC news.